ପିଲାମାନେ, ତୁମକୁ ଆଗରୁ କହିଦେଇଥିଲି କ'ଣ ନା କେମିତି ତୁମେମାନେ ଲାପଟପ୍ ପାଇବ, କେତେ ମାର୍କ ହେଲେ ଲାପଟପ୍ ପାଇବ। ଆଜି କହିବି step by step procedure to get laptop ବା ଲାପଟପ୍ ମନି। ଏ ଯେଉଁ ଲାପଟପ୍ର ପଇସା କିମ୍ବା ଲାପଟପ୍ ପାଇବା ପାଇଁ ଯେଉଁଟା ବି ସରକାର କରୁ, ତେଣୁ କେମିତି ତୁମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବ, ସେଇଟା ବିଷୟରେ କହିବି। ଦେଖ ପିଲାମାନେ, ପ୍ରଥମ କଥା ହେଉଛି ତୁମର ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ପରେ, ଆର୍ଟ୍ସର ରେଜଲ୍ଟ ବାହାରିନି, ସେଟା ବି ବାହାରିଯିବ। ତ ରେଜଲ୍ଟ ବାହାରିଲା ପରେ ତୁମେମାନେ କ'ଣ କରିବ? ତୁମେ ଆପ୍ଲାଏ କରିବନି। ରେଜଲ୍ଟ ବାହାରିଲା ପରେ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ତୁମକୁ କହିଦେଇଛି ମେରିଟ୍ ଲିଷ୍ଟ କେମିତି ଯାଇକି ଦେଖିପାରିବ। ମେରିଟ୍ ଲିଷ୍ଟ ତୁମକୁ ପୂର୍ବ ଭିଡ଼ିଓରେ କହିଦେଇଛି, ତେଣୁ ଆଉ ସେଟା ବୁଝେଇବା ଦରକାର ନାହିଁ। ତ ମେରିଟ୍ ଲିଷ୍ଟ ବାହାରିଲା ପରେ ଆପ୍ଲାଏ କରିବ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ତୁମକୁ ତୁମର ସେ ଯେଉଁ ଇମେଲ୍ ID ଆଉ ତୁମର ଫୋନ୍ ନମ୍ବର ସେଇଟାକୁ ଦେଖିବାକୁ ପଡ଼ିବ। ଇମେଲ୍ ID, phone number ଯେଉଁଟାକି ତୁମେ +2 ଆଡ଼ମିସନ୍ ବେଳେ ଦେଇଥିଲ, +2 ଆଡ଼ମିସନ୍ ବେଳେ ଦେଇଥିଲ, ସେଇ ଇମେଲ୍ ID ଆଉ ମୋବାଇଲ ନମ୍ବର ରଖିଥିବ, ଠିକ୍ ଅଛି। ତେଣୁ ଯଦି ମୋବାଇଲ ନମ୍ବର ପ୍ରାୟ ପିଲାଙ୍କର ଚେଞ୍ଜ ହେଇଛି ଜିଓ ଆସିଲା ପରେ, ତ ମୋବାଇଲ ନମ୍ବର ଯଦି ଚେଞ୍ଜ ହେଇଛି, ଗୋଟେ ଫର୍ମାଟ୍ ଏଟାକୁ ମୁଁ କ'ଣ କରିବି, ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ ଦେଇଦେବି, ତୁମକୁ ତୁମେ ଡାଉନଲୋଡ଼୍ କରିଦେବ। ତେଣୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ ଦେଲେ ତୁମେ ଡାଉନଲୋଡ଼୍ କରିଦେବ। ତେଣୁ ତୁମେ ଦେଖିବ, ମୁଁ ଲିଙ୍କ ଦେଇଦେବି। ଦେଖ ପିଲାମାନେ, ଏଇଠି ଗୋଟିଏ ଫର୍ମାଟ୍ ଅଛି। ସେ ଫର୍ମାଟ୍ଟାକୁ ତୁମେ ସେଇ ଫର୍ମାଟ୍ରେ ଏଇଭଳି ଭାବରେ ତୁମେ କ'ଣ ଟାଇପ୍ କରିବ। କମ୍ପ୍ୟୁଟର ଯିଏ ଶିଖିଛନ୍ତି ଟାଇପ୍ କରିବେ ଏବଂ ପଠାଇବେ ଯେ ମୋର ମୋବାଇଲ ନମ୍ବର ଚେଞ୍ଜ ହେବ। ତ format for change of mobile number in SAMS database, ଏଟାକୁ ଫର୍ମାଟ୍ଟା କ'ଣ, ଏଇଟାକୁ ଚେଞ୍ଜ ହେବ। ସେଟା କେତେବେଳେ ପଠାଇବ? ସେଟା ଯେତେବେଳେ ମେରିଟ୍ ଲିଷ୍ଟ ବାହାରିବ ତାପରେ ଏଇଭଳି ବାହାରିବ। ଏଇଟା ଲାଷ୍ଟ ଇୟର କଥା କହୁଛି। ତେଣୁ ତାପରେ ବାହାରିବ। ତେଣୁ ତୁମେ ଡିକ୍ଲାରେସନ୍ କରିକି ଏଇଟା ପଠାଇବ, ଅନଲାଇନ୍ ପଠାଇବାକୁ ପଡ଼ିବ। ଅନଲାଇନ୍ ପଠାଇଲା ପରେ ସେମାନେ କ'ଣ କରିବେ? ତୁମ ମୋବାଇଲ ନମ୍ବର ଚେଞ୍ଜ କରିଦେବେ, ଅପଡ଼େଟ୍ କରିଦେବେ, ଠିକ୍ ଅଛି। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ମୁଁ କହିବି କ'ଣ କରିବ। ପ୍ରଥମେ ତ ଦେଖ ପିଲାମାନେ, ଭିଜିଟ୍ ଦ ୱେବସାଇଟ୍। କେଉଁ ୱେବସାଇଟ୍ ଭିଜିଟ୍ କରିବ ନା samsodisha.gov.in। ଏଠି ଲେଖା ହେଇଛି ଦେଖ, samsodisha.gov.in। ଏଇ ୱେବସାଇଟ୍କୁ ତୁମେ ଭିଜିଟ୍ କରିବ। ଭିଜିଟ୍ କଲା ପରେ ଡିଗ୍ରୀ, +3 ଡିଗ୍ରୀକୁ କ୍ଲିକ୍ କରିବ। ମୁଁ ତୁମକୁ କହିଦେଇଥିଲି ଷ୍ଟେପ୍ ବାଇ ଷ୍ଟେପ୍ ସେଠି ଏଇଭଳିଆ। ଅଣ୍ଡର ହାୟର ଏଜୁକେସନ୍, ଏଇ +3 ଡିଗ୍ରୀର ହାୟର ଏଜୁକେସନ୍ରେ click on laptop DBT scheme। Laptop DBT scheme ଥିବ, ସେଟାକୁ କ୍ଲିକ୍ କରିଦେବ। ଆଉ କ'ଣ କରିବ? ତୁମେ ଲଗ୍ଇନ୍ କରିବ। କେମିତି ନା ସାମ୍ସର ପୋର୍ଟାଲରେ use your mobile number and password। ତ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ରେ ଲଗ୍ଇନ୍ କରିବ। ଆଉ created login during the academic session 2018-19, ମାନେ ସେଇଟା ଲାଷ୍ଟ ଇୟର୍ ପାଇଁ ଦେଲେ। ତୁମର କ'ଣ ନା 19-20ରେ ତୁମେ ଯେଉଁ ଆଡ଼ମିସନ୍ ହେଇଥିଲ, ଆଡ଼ମିସନ୍ ହେଲା ବେଳେ ଯେଉଁ ସାମ୍ସ ପୋର୍ଟାଲରେ ଯେଉଁ ମୋବାଇଲ ନମ୍ବର ଆଉ ତୁମର ଇମେଲ୍ ID ଥିବ, ସେଇ ଇମେଲ୍ ID, mobile ନମ୍ବରରେ ତୁମେ କ'ଣ କରିବ? ତୁମେ ସେଇ ସାମ୍ସ ପୋର୍ଟାଲର ସେଇ ଲାପଟପ୍ DBT scheme ସେ ଯେଉଁ ଲଗ୍ଇନ୍ କରିବ, ଲଗ୍ଇନ୍ କରିକି ଆପ୍ଲାଏ କରିବାକୁ ପଡ଼ିବ। ଲଗ୍ଇନ୍ ମାନେ ସେଟାକୁ ଦେଲେ ଯାଇକି ସେଟା ଖୋଲିଯିବ ଆପ୍ଲାଏ କରିବା ପାଇଁ, ନାଇଁ କି? ତେଣୁ ଆଫ୍ଟର ସକ୍ସେସଫୁଲ୍ ଲଗ୍ଇନ୍ ତ କ'ଣ କରିବ? ଏଲିଜିବୁଲ୍ ଆପ୍ଲିକାଣ୍ଟ, ଯେଉଁ ଆପ୍ଲିକାଣ୍ଟ ଥିବେ, ସେ କ'ଣ କରିବେ ନା ଏଠି available under the link, as per the list available under the link, ଯେଉଁ ଲିଷ୍ଟ ଥିବ, ମେରିଟ୍ ଲିଷ୍ଟ, ସେ ଅନୁସାରେ ତୁମର ମାର୍କ ଥିବ, ସେମାନେ କ'ଣ କରିବେ? ସେମାନେ ଆପ୍ଲାଏ କରିବେ। ଆପ୍ଲାଏ କଲାବେଳେ କ'ଣ କ'ଣ ତୁମ ପାଖରେ ଥିବା ଦରକାର, କ'ଣ କ'ଣ ଜିନିଷ ଥିବା ଦରକାର, ସାର୍ଟିଫିକେଟ୍ ଥିବା ଦରକାର? ଦେଖ ପିଲାମାନେ, ପ୍ରଥମେ ତ ଆଧାର ନମ୍ବର ଥିବା ଦରକାର, ଠିକ୍ ଅଛି। ଦ୍ୱିତୀୟତଃ upload legible scan copy of Aadhaar copy, Aadhaar card scan copy ରହିଥିବା ଦରକାର। ଆଧାର ନମ୍ବର ଦରକାର, ଆଧାର କାର୍ଡ଼ର ଗୋଟେ ସ୍କାନ୍ କପି ଦରକାର। ଓକେ, ସ୍କାନ୍ କପି ସିଏ କମ୍ପ୍ୟୁଟର ଦୋକାନ କରିଦେବ ସିଏ। ଆପ୍ଲିକାଣ୍ଟସ୍ ନେମ୍, ଆପ୍ଲିକାଣ୍ଟର ନାଁ as mention in bank passbook। ତୁମର ଆଉ ଗୋଟେ କଥା, ପାସବୁକ୍ ରହିବା ଦରକାର, ଆକାଉଣ୍ଟ ରହିବା ଦରକାର ପିଲାମାନେ, କାହିଁକିନା ତୁମର ଆରଥର 30,000 ଟଙ୍କା ଦେଇ ଦେଇଥିଲେ, ଏଥର ବି 30,000 ଟଙ୍କା ଦେଇଦେବେ। ଆକାଉଣ୍ଟ ଥିବା ଦରକାର, ତୁମର ଆକାଉଣ୍ଟ ଥିବା ଦରକାର, ପାସବୁକ୍ ଥିବା ଦରକାର। ତେଣୁ ଆପ୍ଲିକାଣ୍ଟସ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବା ଦରକାର ଆଉ IFSC code, ସେଇଟା ବ୍ୟାଙ୍କ ପାସବୁକ୍ରେ ଲେଖା ହେଇଥିବ IFSC code, ସେଇଟା ବି ଦେଖ ଦେବା ଦରକାର। ଆଉ ବ୍ୟାଙ୍କ ଆଡ୍ରେସ୍ ରହିଥିବା ଦରକାର। ତାପରେ upload the legible bank passbook front page, bank ପାସବୁକ୍ର ଫ୍ରଣ୍ଟ ପେଜ୍ ମଧ୍ୟ ସ୍କାନ୍ କରିକି ଅପଲୋଡ଼ ହେବ। ଆଉ ଏଇଟା ଆଧାର କାର୍ଡ଼ ମଧ୍ୟ ମାନେ କ'ଣ ସ୍କାନ୍ କରିକି ଅପଲୋଡ଼ ହେବ। ପିଲାମାନେ, ଏଇଟା ସେ କମ୍ପ୍ୟୁଟର ଦୋକାନ ବୁଝିବ, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଖାଲି ଜାଣିଥାଅ। Mobile number applicant where OTP will be send। Mobile number ବହୁତ ଇମ୍ପୋର୍ଟାଣ୍ଟ। ତୁମର ଯେଉଁ ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରକୁ OTP ଆସିବ।
ତୁମର ଯେଉଁ ମୋବାଇଲ ନମ୍ବର ଯଦି ଭୁଲି ଯାଇଛ, OTP କେଉଁଠୁକୁ ଆସିବ? ତୁମେ ଆପ୍ଲାଏ ହିଁ କରିପାରିବନି। ତେଣୁ ମୋବାଇଲ ନମ୍ବର ଆଗରୁ ଠିକ୍ ରଖ, ନହେଲେ ନାହିଁ ମେରିଟ୍ ଲିଷ୍ଟ ବାହାରିଲା ପରେ ତୁମେ କ'ଣ ମୋବାଇଲ ନମ୍ବର ଚେଞ୍ଜ ପାଇଁ ଆପ୍ଲାଏ କରିବ। Email ID of applicant where OTP will send. Email ଆଇଡ଼ିରେ ବି OTP ମାନେ ଦିଆଯିବ, ମୋବାଇଲରେ ମଧ୍ୟ OTP ଦିଆଯିବ। ଠିକ୍ ଅଛି। ଇମେଲ୍ ID, mobile number ଦୁଇଟା ଯାକ ମନେ ରଖିବ ଏବଂ ଖୋଡ଼ତାଳ କର, କେଉଁଠି ତୁମେ ଇଏ କେଉଁ ଇମେଲ୍ ID ଦେଇଥିଲ, କେଉଁ ମୋବାଇଲ ନମ୍ବର ଦେଇଥିଲ। ଦେଖ, if the student has forgotten, ଯଦି ଭୁଲି ଯାଇଛି ଆଉ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଚେଞ୍ଜ ହେଇଯାଇଛି, ତାହେଲେ କ'ଣ କରିବ ନା ଏଇ ଯେଉଁ ମେଲ୍ ID ଅଛି, ଲ୍ୟାପଟପ୍ ଦେଖିଛ, laptop DBT help desk, DBT laptop DBT help desk@gmail.comକୁ କ'ଣ କରିବେ? ଆନେକ୍ସର ଏ, ମୁଁ ତୁମକୁ ଯେଉଁଟା ଦେଖେଇଲି, ଏଇଟା ହେଉଛି ଆନେକ୍ସର ଏ। ମୁଁ ତୁମକୁ ଏଇଟା ଦେଖେଇଲି, ଏଇ ଯେଉଁ ଫର୍ମଟା ଦେଖେଇଲି। ତେଣୁ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି, ତୁମେ ଡାଉନଲୋଡ଼୍ କରିଦେବ। ତେଣୁ ଏଇ ଯେଉଁ ଫର୍ମଟା ଅଛି, ସେ ଫର୍ମଟା ପୂରଣ କରିକି ପଠାଇବାକୁ ପଡ଼ିବ। ଠିକ୍ ଅଛି। ତେଣୁ ଫର୍ଦର କ୍ଲାରିଫିକେସନ୍ ହେଲେ ଏ ନମ୍ବରଟା ନୋଟ୍ କରିନେବ, ଏଇଟାକୁ କଲ୍ କରିକି ବୁଝିବ। ଠିକ୍ ଅଛି। ତ the list of students taken admission offline Sanskrit college during the session coming under SAMS are required to send the CHSE roll number, marksheet. ଏଇଟା ପିଲାମାନେ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ, ଯେଉଁମାନେ ଅଫଲାଇନ୍ ଆଡ଼ମିସନ୍ କରିଛନ୍ତି ସାଂସ୍କ୍ରିଟ ପିଲାମାନଙ୍କ ପାଇଁ। ତେଣୁ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ସେମାନେ ବି ପଠାଇବେ। ତେଣୁ after received OTP, offline Sanskrit college students can be eligible and apply for BYCY scheme. Sanskrit student ମଧ୍ୟ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏଇ ଯେଉଁ ସ୍କିମ୍ଟାକୁ। As per the details submitted by students, department will verify the eligibility. ତାପରେ ଏଲିଜିବିଲିଟି ଭେରିଫାଇ କରିବା ଡିପାର୍ଟମେଣ୍ଟ। ଭେରିଫାଇ କଲା ପରେ ତୁମକୁ ମିଳିବ ଲାପଟପ୍ କିମ୍ବା ଲାପଟପ୍ ବଦଳରେ ମିଳିବ 30,000 ଟଙ୍କା, ନାଇଁ କି ପିଲାମାନେ? ଏଇଠି ତୁମେ ପୁରା ବିସ୍ତୃତ ଭାବରେ ଏଇଟାକୁ ମୁଁ ତୁମ ପାଇଁ ଅପଲୋଡ଼ କରିଦେବି। ତେଣୁ ଏଟାକୁ କିଛି ନାହିଁ। ଦେଖ ପିଲାମାନେ, 30,000 ଟଙ୍କା ଆରଥର ମିଳିଥିଲା, 30,000 ଟଙ୍କା। ଏଇଟା ଗୋଟେ ଚିଠି ଆସିଥିଲା। ଏଇ ଚିଠିଟି CHSE ତରଫରୁ ଆସିଥିଲା, ସରକାରଙ୍କ ଚିଠି। 15,000 ଷ୍ଟୁଡେଣ୍ଟ, 15,000 ପିଲାଙ୍କୁ ଦିଆଯିବ ବୋଲି ଲେଖା ହେଇଛି ଦେଖ। ଆଉ ବଜେଟ୍ ପ୍ରୋଭିଜନ୍ ତେଣୁ 45 କୋଟି ଟଙ୍କା ଦିଆଯିବ। ଏଇଟା ଗୋଟେ ବଜେଟ୍ର ପ୍ରୋଭିଜନ୍ ପିଲାମାନେ। ତେଣୁ ଦିଆଯିବ, ନିହାତି ଦିଆଯିବ, ଏଥର ବି ଦିଆଯିବ। ତେଣୁ ଏଇଭଳି ଭାବରେ ଦେଖ, ସାମ୍ସ DH Odisha government ସାଇଡ଼୍ରେ ତେଣୁ ଡେଟ୍ ଫେଟ୍ ଦେଇଦେଇଛି, ଲାଷ୍ଟ ଇୟର୍ର ଡେଟ୍ ଗୁଡ଼ାକ ସବୁ ଦେଇଛି। ତେଣୁ ସେଇଗୁଡ଼ିକ ସବୁ ଦେଇଛି ପିଲାମାନେ। ତେଣୁ କେମିତି କେମିତି ଆପ୍ଲାଏ କରିବ ମୁଁ ତୁମକୁ ବୁଝେଇଦେଲି। ତେଣୁ ଏଇ ଅନୁସାରେ ତୁମେ ଆପ୍ଲାଏ କରିବ। ତେଣୁ ଆଉ ମାନେ ଡାଉଟ୍ କିଛି ନ ରହି, ଯଦି ଡାଉଟ୍ କିଛି ଅଛି ନିହାତି କମେଣ୍ଟ କରିବ। ଏ ଯେଉଁ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ତୁମର ଆନ୍ସର୍ ଦେବି। ତେଣୁ ସମସ୍ତଙ୍କୁ ସେୟାର କରିଦେବ, କାହିଁକିନା ଏଇଟା କେମିତି କେମିତି ଆପ୍ଲାଏ କରିବି ଲ୍ୟାପଟପ୍ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପିଲାମାନେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଗୋଟେ ଲାଇକ୍ କରିଦେବ ଯଦି ଭଲ ଲାଗିଛି, ଆଉ ନୂଆ କରି ଯେଉଁମାନେ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭାବରେ ବହୁତ ହେଲ୍ପ କରିବାର, ଯେଉଁଟାକି ତୁମକୁ ବହୁତ ହେଲ୍ପ କରିବ, ଏଇଭଳି ଭାବରେ ଖବର, ଏଇଭଳି ଭାବରେ ଇନଫର୍ମେସନ୍ ତୁମକୁ ଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.